ପୂର୍ବରୁ ଆପଣ ବିଧାୟକ ଥିଲେ, ଏଭଳି ଘଟଣା କେବେ ଘଟିନଥିଲା। କଣ କହିବେ ଏ ସ୍ପର୍ଶକାତର?
ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ ଏ ଆଇସିଙ୍କ ସମ୍ପର୍କରେ। ବାରମ୍ବାର ଏ ଆଇସିଙ୍କ ବିରୁଦ୍ଧରେ ବିଭିନ୍ନ ଏଲିଗେସନ୍ ଆସୁଛି। ମୁଁ କହିବା କଥା ଯେ ଗତକାଲି ଆମେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ପିଙ୍କ କହିବା ଅନୁସାରେ ଏଡ଼ିସନାଲ ଏସ୍ପିଙ୍କୁ ଯାଇକି ଭେଟିଥିଲୁ। ପୁରା ଜିଲ୍ଲା ନେତୃତ୍ୱ ଭେଟିଥିଲେ। ଆମର ସୁଦାମ ଭାଇ, ସୁଦାମ ମାରାଣ୍ଡି, ପୂର୍ବତନ ମାନେ ମନ୍ତ୍ରୀ, ସିଏ ମଧ୍ୟ ଯାଇଥିଲେ। ତାଙ୍କ ନେତୃତ୍ୱରେ ପୁରା ଟିମ୍ ଯାଇଥିଲେ, ତାଙ୍କୁ ଭେଟିକି ଆସିଥିଲେ ଏବଂ ଆଇସିଙ୍କ ବିରୁଦ୍ଧରେ ଆମେ କହିକି ଆସିଥିଲେ ଏବଂ ନାବାଳିକା ନିର୍ଯାତନା ବିଷୟରେ ମଧ୍ୟ କହିକି ଆସିଥିଲେ। କିନ୍ତୁ ଦେଖନ୍ତୁ, ସେଦିନ ରାତିରେ ଦିନ ବେଳେ କହିଲେ, ରାତିରେ ପୁଣି ସେ ନାବାଳିକା ଝିଅର ବାପାଙ୍କୁ ଡାକି ଆଣିଲେ ଥାନାକୁ ଏବଂ ଡାକି ଆଣିକିରି ତାକୁ ପୁଣି ଟର୍ଚର କରାଗଲା। କୁହାଗଲା, ତୁମେ ଯଦି ୱିଡ୍ର ନ କରିବ, ତୁମେ ଯଦି କମ୍ପ୍ରମାଇଜ ନ କରିବ, ତାହେଲେ ତୁମ ବିରୁଦ୍ଧରେ ଆକ୍ସନ୍ ନିଆଯାଇପାରେ। ହେଲା, ସେଥିପାଇଁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ତଥାକଥିତ କଣ୍ଟ୍ରାକ୍ଟର, ସେମାନଙ୍କୁ ଡକାଗଲା। ଯେଉଁମାନେ ସେଇ ଠିକା, ସେଇ ଯେଉଁ ଝିଅର ବାପା ଯେଉଁଠି କାମ କରୁଥିଲା, ତାଙ୍କୁ ଡକାଗଲା। ସେମାନେ କହିଲେ ଯେ ତୁମେ ତାକୁ ୱିଡ୍ର କଲ। ଏ ପ୍ରକାର ପ୍ରେସରାଇଜ ବାରମ୍ବାର ତାକୁ କରାଗଲା। ଦେଖନ୍ତୁ, ଗତକାଲି ଦିନ ବେଳେ ଆମେ ଏସ୍ପି ପାଖରେ ଗଲୁ, ଆଇସି କିନ୍ତୁ ରାତିରେ ଏହା କଲେ। ତେଣୁ ୟାଠୁ ଲଜ୍ଜାଜନକ କିଛି କଥା ଥାଇପାରେ କି? ଆପଣ ଏଠି ମୁଁ ଶୁଣୁଥିଲି, ଆପଣମାନେ ବି ଜାଣିଛନ୍ତି ସେ ବିଭିନ୍ନ ବିଷୟରେ। ଆଜି ମୁର୍ଡ଼ାରେ ଯେଉଁ ଗଣ ଧର୍ଷଣ ହେଉଛି ବା ବିଭିନ୍ନ ଅନ୍ୟାୟ ଅରାଜକତା ହେଉଛି, ଗଣମାଧ୍ୟମ ତାକୁ ବାହାର କରୁଛି। ଗଣମାଧ୍ୟମର ଦାୟିତ୍ୱ ସେଟା, ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ବାହାର କରିବ। କିନ୍ତୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଜେଲ୍ ପଠେଇବାର ଦୃଷ୍ଟାନ୍ତ କେବଳ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ମୁରୁଡ଼ା ଥାନାରେ ଅଛି, ଆଉ କୋଉଠି ନାହିଁ। ଏମିତି କୋଉଠି ହେଇଛି କି?
ଗଣମାଧ୍ୟମର କଣ୍ଠରୋଧ କରାହଉଛି ବୋଲି?
ହଁ, ମୁଁ ସେଇଆ କହୁଛି ପରା, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ପୁରାପୁରି। ଗଣମାଧ୍ୟମକୁ ପୁରାପୁରି ବନ୍ଦ କରିବା ପାଇଁ, ତାଙ୍କର ଭଏସକୁ, ତାଙ୍କର ଲେଖନୀକୁ ବନ୍ଦ କରିବା ପାଇଁ ଅପଚେଷ୍ଟା ଇଏ କରୁଛନ୍ତି ନିଜେ। ତେଣୁ ବାସ୍ତବରେ ଆଉ ନଳଗଜା କେସ୍ରେ ମଧ୍ୟ ସେଇଆ। ନଳଗଜାରେ ଗୋଟେ ନାବାଳିକ ପିଲାକୁ ସେମାନେ ଟର୍ଚର କଲେ ଏବଂ ଶେଷରେ କ'ଣ ହେଲା? ଇନକ୍ୱାରି କଲେ SDPO, ଜଣକୁ ସସ୍ପେଣ୍ଡ କଲେ। ଦୁଇ ଜଣ ଇନଭଲ୍ଭ ଅଛନ୍ତି, ଜଣେ ASI, ଜଣେ SI। ଜଣକୁ ସସ୍ପେଣ୍ଡ କଲେ, ଆଉ ଜଣକୁ ଛାଡ଼ିଦେଲେ। ତେଣୁ ବାସ୍ତବରେ ଇଏ ଯାହା କରୁଛନ୍ତି ସବୁ, ମାନେ ସବୁକୁ ଗ୍ରୀନ୍ ସିଗ୍ନାଲ ଯେଉଁ ଥାନା ଦେଉଛନ୍ତି, ୟାକୁ ଚଳିବ ନାହିଁ। ସେଥିପାଇଁ ସାନ୍ଦ ଭାଇ ଆଜି କହିସାରିଛନ୍ତି ବିଜୁ ଜନତା ଦଳ ତରଫରୁ ଯେ ଆମେ 48 ଘଣ୍ଟାର ସମୟ ଦେଉଛୁ। 48 ଘଣ୍ଟା ଭିତରେ ଯଦି ଥାନା ଅଧିକାରୀ ବଦଳି ନ ହୁଅନ୍ତି, ତାହେଲେ ଏ ସନ୍ଦେଶକୁ ଆମେ ଜିଲ୍ଲା ସାରା ବୁଲେଇବୁ ଏବଂ ଜିଲ୍ଲା ସାରା ଏଠି ଆନ୍ଦୋଳନ ଦେଖାଦେବ ବିଜୁ ଜନତା। ଆମର CCTVକୁ ଯାଞ୍ଚ କରାଯାଉ ଏବଂ ତାଙ୍କର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉ। ବହୁତ କଥା ସାମ୍ନାକୁ ଆସିବ, ସେ କେତେ ବିଜେପି ବାଲାଙ୍କ ସାଙ୍ଗରେ କଥା ହେଉଛନ୍ତି, କେତେ ଖଣି ମାଫିଆ ବାଲାଙ୍କ ସାଙ୍ଗରେ କଥା ହେଉଛନ୍ତି। CCTV ଯେତେବେଳେ ଯାଞ୍ଚ ହେବ, ସେ ମହିଳା ଯେତେବେଳେ ଇଣ୍ଟରୋଗେସନ କଲେ, ସେତେବେଳେ କୌଣସି ମହିଳା ପୋଲିସ ଅଧିକାରୀ ଥିଲେ କି ନାହିଁ, ବହୁତ କଥା ଜଣାପଡ଼ିବ। ତେଣୁ ଆମର ଡିମାଣ୍ଡ ହେଲା CCTVକୁ ଯାଞ୍ଚ କରାଯାଉ ଆଉ ତାଙ୍କର ଯେଉଁ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ।